ଶ୍ରୀ ହରି।
ଶଳା ମଝିରେ ପଳେଇଲା, ଏଇ ମଝିରେ ପଳେଇଲା ହବ।
ବନ୍ଦେ ଗୁରୁ ପାଦ ନୀଳକୃଷ୍ଣ ବୈଷ୍ଣବ ବନ୍ଦେ ଶୋକ୍ତା ବକ୍ତା ଦ୍ୱର ବନ୍ଦେ ଭାବୁକ ଜନ ପରମ ଭାଗବତ ବନ୍ଦେ ବନ୍ଦିତ ବ୍ରାହ୍ମଣ ଜନ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ନମସ୍ତେ ସୁମାଧବ ବନ୍ଦେ ଚରାଚର।
ମୁଁ ରେ ମା ମଙ୍ଗଳା ଦେଖା ଦୋକାନ ନା, ସେମିତି କିଛି ନାହିଁ, ମେନ କଳାକାର ବେଶୀ ଦରକାର।
ବାପ ନିରଞ୍ଜନ ବିନାଶୟ ନବ୍ରତନ୍ତି କବିତା ବନିତା ଲତା ବିନା ସୂତାରେ ନ ଗୁନ୍ଥିତ ମଣିମାଣିକ ମୁକ୍ତା। ବାପ, ଯେକୌଣସି କାମ କରିବାକୁ ଗଲେ ମଧ୍ୟ କୌଣସି ଦେବାଦେବୀ ଆଶ୍ରୟ ନିହାତି ଦରକାର। ଆମେ ମାଙ୍କ ଦରବାରରେ ଛିଡା ହୋଇଛେ। ସର୍ବପ୍ରଥମେ କୃଷ୍ଣଙ୍କୁ ଟିକେ ଡାକି ଆମେ ଆମର ପଞ୍ଚମ ପଥର ପଥିକ ହେବା। ଭକ୍ତ ଆଜି ଡାକୁଛି, ଆସ ଆସ ମୋର କଳା ମାଣିକ।
ରହରେ ସୁନା, ହବନି।
ତୋତେ ନ ଦେଖିଲେ, ତୋତେ ନ ଦେଖିଲେ ଗୋପନର ନାରୀ, ତୋତେ ନ ଦେଖିଲେ ଗୋପନର ନାରୀ ମନରେ କରନ୍ତି ଅନେକ ଦୁଃଖ। କେତେ କେତେ ବିପତ୍ତି ମାନ ଆସିଲା ଗୋପଭୁବନ।
ଶଳା ଅଣ ପପି ପପି ବାବୁ, ପପି ବାବୁ, ଅଣ ହେଲା।
ସମୟ ସ୍ୱଳ୍ପ, ଆମେ ଜିନିଷଟି କରିବା, ପ୍ରଭାସ ଯଜ୍ଞ କରିବା। ବୋଧେ ଘେନ ବାକ୍ୟ।
ଗଲା ଇଏ
ଅଟକେ ଛଟକେ।
ସାରୁ ସାରୁ।
ସ୍ଫଟିକ।
କାହିଁକି।
ମାଣିକ ଖଚିତ ଦ୍ୱାରାବତୀ କଟକର କଥା ଆପଣ ମାନଙ୍କ ନିକଟରେ ପରିପ୍ରକାଶ କରିବାକୁ ଯାଉଛି ଆଜ୍ଞା। ନାଟକ ଯେଉଁ ରାଜ୍ୟରେ ରାଜା ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ଦେବକୀ ବସୁଦେବାଦି ଯାଦବ ମାନଙ୍କ ସହିତ ରାଜଶାସନ ଚାଲିଥାଏ। ଧନ ପ୍ରଜାମାନେ ମହାଆନନ୍ଦରେ କାଳତିପାତ କରନ୍ତି। ନିରଞ୍ଜନ, ତାପରେ ହେଲା କଣ? ଆରେ ଏକାଳେ ଶୁଭିଲା
କେତେ ମିନିଟ୍ ହେଲାଣି? କାଟୁନୁ,
ଶୂନ୍ୟରୁ ବୀଣା ବଜାଇ ବଜାଇ ଦ୍ୱାରକା ରାଜ
କାଟିକି ଆଉଥରେ କର।
ପହଞ୍ଚି ଗଲେ ଦେବଜ୍ୟୋତି ନାରଦ।
କାଟିକି ସାଙ୍ଗେ ସାଙ୍ଗେ ଲଗ। ଆମେ କାଟିକି ଲଗେଇକି ଆଉଥରେ। ଏଇଟା ଟି ଏଇଟା କାଟିକି।
ପବିତ୍ର ଜଳେ ପାଦ ଧୋଇ ପବିତ୍ର ଜଳରେ ମୋ ପ୍ରଭୁ ପାଦଟିକୁ ଧୌତ କରିଦେଲେ। କହିଲେ ଆତ୍ମା ନିର୍ମଳ ଯାର ପବିତ୍ର ଗଙ୍ଗା ଜଳ ପବିତ୍ର ଗଙ୍ଗା ଜଳ ପବିତ୍ର ଗଙ୍ଗା ଜଳ। ପବିତ୍ର ଜଳରେ ପାଦକୁ ଧୋଇ ଦେଇ ନତମସ୍ତକ ହୋଇ ନମସ୍କାର କରି ଆସନରେ ବସାଇ ଦେଲେ। କଣ ବାପ ସେତିକି କଲେ? ଦ୍ୱାରକାବନୀ ପତି ଶିରୋମଣି ହେ ପ୍ରଭୁ ସଂସାର ମଧ୍ୟରେ ଏକଡ଼େ ଅନୀତି କଲା। ହେ ବ୍ରହ୍ମଜ୍ଞାନୀ ଗୀତା ପଦ୍ମଧ୍ୱନି ଧଇଲେ ବ୍ରାହ୍ମଣ ଜାତି। ନୀତି ପ୍ରାୟ ପବିତ୍ର ହୃଦୟ ଶୁଣିଲା ଯାଉଛି। ପବିତ୍ର ଜଳରେ ପାଦକୁ ଧୋଇବା ସମୟରେ ଦେବଜ୍ୟୋତି ନାରଦ କିଛି କହିଲେ ନାହିଁ। ପାଦ ଧୁଆ ସରିଯାଇଛି। ଦେବଜ୍ୟୋତି ନାରଦ କହିଲେ, ଠାକୁରେ, ଆପଣ ଜାଣି ଶୁଣି ମତେ ଛୁଇଁବା ଦ୍ୱାରା ମୋ ପବିତ୍ର ଶରୀରଟା ଅପବିତ୍ର ହୋଇଗଲା।
କାଟିଲା ଏଇଟା କାଟରେ।
ଦେବର୍ଷି ନାରଦ କହିଲେ,
ଆଉ ଗୋଟେ କହ। ହଁ, ସରିଲାଣି ସେଟା।
ଦେବର୍ଷି ନାରଦ ପାଦକୁ ଧୌତ କରିଦେଇ ଆସନରେ
ସିଏ କରିଛି, ଆମେ ଏଇଟା ଖାଲି କରାହଉଛି।
ପାପ କଲି ଯେ ଆପଣଙ୍କୁ ଛୁଇଁବା ଦ୍ୱାରା ଆପଣଙ୍କର ପବିତ୍ର ଶରୀରଟା ଅପବିତ୍ର ହୋଇଗଲା।
ଏ।
କହିଲେ, କୁହ କୁହ ହେ ଦେବର୍ଷି, କୁହ କୁହ ହେ ଦେବର୍ଷି, ପାପ କରିଛି ପରା ନନ୍ଦର ସନ୍ତତି। କୁହ କୁହ ହେ ଦେବର୍ଷି, କୁହ କୁହ ହେ ଦେବର୍ଷି, ପାପ କରିଛି ପରା ନନ୍ଦର ସନ୍ତତି।
କହିଲେ ଠାକୁରେ, ଆପଣ ଜାଣିଶୁଣି ଯେଉଁ ପାପ କରିଛନ୍ତି, ସେ ପାପକୁ ନେଇ ମୁଁ ଚଳାଇ ପାରିବି ନାହିଁ। କହିଲେ ମୁଁ କି ପାପ କଲି ଯେ ଆପଣଙ୍କୁ ଛୁଇଁବା ଦ୍ୱାରା ଆପଣଙ୍କର ପବିତ୍ର ଶରୀରଟା ଅପବିତ୍ର ହୋଇଗଲା? ଦେବର୍ଷି ନାରଦ କହିଲେ, ଠାକୁରେ ତୁମେ ଶୁଣିବ? କହିଲେ ଭାସନ୍ତି ନାରଦ, ଶୁଣ ହେ ଗୋବିନ୍ଦ, ଯେ ତୁମ୍ଭେ ପାପୀ ଶିରୋମଣି। ପାପ ରଚିଲ ସନ୍ଧ୍ୟା ବିନାଶିଲ
ମାମୁଁ, ତମେ କରୁଛ ଜାଣିଛ ଟି? ମୋର ହବନି, ଏଥର ହେଇନି ଏକ୍ସପେରିମେଣ୍ଟାଲ। ତମେ ଛାଡ଼ିବ,
ଶାସ୍ତ୍ର ଜ୍ଞାନ ଜାଣନ୍ତ ଆପଣ
ତମର ପୁରା କ୍ଲିୟର ଆସୁଛି।
ବାଡ଼ ଯଦି ହରିବେ ଉଷା ଭାଙ୍ଗିବ ତେବେ କାହାର?
ଆଉ କିଏ ଅଛି ଆସରେ ଯ।
ଠାକୁରେ, କରିଥିବା ବେଉସାକୁ ଯଦି ବାଡ଼ ଖାଇବ, ତେବେ ସେ ବେଉସାକୁ କିଏ ସେ ରଖିବ?
କାଇଁ କନକ ନଡା କାଇଁ କନକ କାଇଁ ଫଟୋ ଉଠଉଛି?
ରଖିବା ହୋଇଯିବ। ପ୍ରଭୁ ଯେତେବେଳେ ଏକଥା ଶୁଣିଦେଲେ, କରପତ୍ର ଯୋଡ଼ିଦେଲେ ଜଗତର ନାଥ ଜଗନ୍ନାଥ।
କେଡି ବଡ ହଉଛି।
କହିଲେ ତୁଳିତ କରତନ ଇଏ କର୍ତ୍ତାର୍ଥ
ଏ ବୁଲୁ ଛାଡ।
ପତିତ
ଏ କିନ୍ତୁ
କରିବାକୁ
ତମେ ଲଗାର ଥା,
ଆପଣ ବର୍ତ୍ତମାନ ଥାଆନ୍ତୁ।
ତମେ ଲଗାର ଥା ସେଟା ନାଇଁ ନାଚିଥାନ୍ତେ ପୁରା ନାଚିଦବ ପୁରା।
ତୁମେ ଦ୍ୱାରିକା ଚକ୍ରବର୍ତ୍ତୀ ବୋଲି ତୁମକୁ ଭୟରେ କେହି କିଛି କହିପାରୁନାହାନ୍ତି।
ହଁ,
ମୁଁ ଏ ପାତକକୁ ନେଇ ଚଳାଇ ପାରିବି।
ସେ ଛଦଙ୍ଗଟି ଦେଖିବାକୁ ଏଟା ଟଙ୍କଟ କାଇଁ ହଉଛି? ଟଙ୍କଟ କାଇଁ ହଉଛି ରେ? କାନ ଗିରି ଗିରି ବଜେଇଛି ବୋଲି କଣ ହଉଛି? ଟଙ୍କଟା ହଉଛି ସବୁ।
ଏଇ ଶଳାରା କଣ ହଉଛନ୍ତି?
ଏଟା ସାଇଡ ସିବି ସାଇଡ।
ଏ ସିବି, ସିବି, ଏ ସିବି, ଏଠି ଧରିବା।
କାଲୁ ଚଢା କଣ ଡାକୁଛି?
ଏଠିକି ଆ, ଏଇଗା ଧରିବ।
ଦେବଜ୍ୟୋତି ନାରଦଙ୍କୁ ମୋ ପ୍ରଭୁ କହିଲେ, ଦେବଜ୍ୟୋତି, ମୁଁ ତୁମ କଥାରେ ପ୍ରଭାସ ତୀର୍ଥରେ ଯଜ୍ଞ କରିବି ସତ, ନିମନ୍ତ୍ରଣ ଦାୟିତ୍ୱ ହେଲା ଆପଣଙ୍କର।
ପ୍ରସନ୍ନକୁ ଆଣେ।
ଏ ବିଶ୍ୱରେ ଯେତେ ବ୍ରାହ୍ମଣ ରାଜା ମହାରାଜା ମାନେ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଆପଣ ମୋ ତରଫରୁ ଦେବେ ସତ। ମାତକ ନଯିବ ହେ ରଜପୁର।
କହିଲେ ଦେବଜ୍ୟୋତି, ସବୁଆଡେ ନିମନ୍ତ୍ରଣ ଦେବ ସତ,
ପାଟି କରନି।
ଏ କହ କହ, ସାରିଦବ, କହ ସାରିଦବ।
ବ୍ରଜପୁର କି ଯେ ଗୋପପୁରରେ ନିମନ୍ତ୍ରଣ ଦେବ ନାହିଁ।
କଣ ମୁଣ୍ଡ କଣ ଗାଣ୍ଡି ହେଲାଣି।
କାରଣ ମୁଁ ନିଜେ ଚାର ପଠାଇ ମୋର ବାଲ୍ୟବନ୍ଧୁ ଗୋପୀ ଗୋପାଳ ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ ଡକାଇ ଆଣିଲେ। ଲକ୍ଷଣ କର ବୋଲି ଦେବର୍ଷି ନାରଦ ମହାନନ୍ଦ ମନ। ସୁମନ ଏଣତ ସୁମନ ଆନନ୍ଦ ବିଚାର ସମସ୍ତଙ୍କୁ ଧରି ଭକ୍ତ ବନ୍ଧୁ ଧରି ତମେ ତାପର ସମ୍ଭବ ନୋହିକି ରହିବ ତାପତେ ଆଉ ଗ୍ରାହୀରେ ଯେଉଁଠାନ ତହୁ ବଳିବ କି ଯଜ୍ଞର ସମସ୍ତ ଆୟୋଜନ କରାଗଲା। ସଭା ମୁଖରିତ ହେଉଥିଲା। ଯେଉଁ କାର୍ଯ୍ୟର ମୁଖ୍ୟ ପୁରୋଧାମୟ ଦ୍ୱାରିକାନାଥ ଭଗବାନ କୃଷ୍ଣ, ତାଙ୍କର ଇଚ୍ଛା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଦେବରାଜ ଇନ୍ଦ୍ର ଦେଇ ଦେବଜ୍ୟୋତି ନାରଦ ଆସି ବ୍ରଜପୁର ଶୋଭାବୃତ କରୁଛନ୍ତି।
ଆଜି କଣ ଦଉଛୁ? ପାଟି କରନି ରେ।
ବିପିନକୁ ନାରଦ ଦେଖି ଧୀରେ ଧୀରେ ଗତି କରନ୍ତି ଯମୁନା ତୀରେ। ବାଳ ସଖା
ଏଇଟା ଆଣୁ।
ରଥରେ ବସି ଅଛନ୍ତି ମୋହନ ଦେବଜ୍ୟୋତି ନାରଦ ନିମନ୍ତ୍ରଣ ଦେଇ ଆସିବା ସମୟରେ ଗୋପାଳ ବାଳକ ମାନେ ଜଙ୍ଗଲରୁ ଫଳ ଗୁଡାକ ତୋଳି ଭାଗ ଭାଗ କରି ସବୁ ରଖିଛନ୍ତି। ବାପ, ସେ ଫଳକୁ ଦେଖି ଦେବଜ୍ୟୋତି ନାରଦଙ୍କର ଟିକେ ନଜର
ଏଇଟା ଏତେ କାହିଁ ଦଉଛୁ ରେ?
ଦେବଜ୍ୟୋତି ନାରଦ ଫଳକୁ ଦେଖି ଗୋପାଳ ବାଳକର ବନ୍ଧୁ ରହୁଛନ୍ତି। କହିଲେ କହ କହରେ ସିଏ ସିନା ଫଳ କଥା ପଚାରୁଛନ୍ତି, ତାଙ୍କର ଲକ୍ଷ୍ୟ ଧାରା ରହିଛି କୃଷ୍ଣଙ୍କ ନିକଟରେ। ବିଚାରିଆ ହୋଇକି ଦେବଜ୍ୟୋତି ନାରଦ କହିଲେ ଧର୍ମ କାହୁଁ ଜାଣିବ ଏ ଜାତିରେ।
ଖାଲି କ୍ୟାମେରାମ୍ୟାନ କ୍ୟାମେରାମ୍ୟାନ।
ଧନ୍ୟ ବୃନ୍ଦାବନ, ଧନ୍ୟ ନନ୍ଦନାନ, ଧନ୍ୟ ତବ ସଖା କୁଳ, ଅନ୍ତରଙ୍ଗ ବନ୍ଧୁ, ଜାଣି କୃପା ସିନ୍ଧୁ, ସାଇତି ରଖିଛି ଫଳ। ଆରେ ବାପ ଧନ ମକର ଖଣ୍ଡନ ସଖାକୁ ଭେଟାଇ ଦେବି,
ପପି, ପପି, ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ମୋବାଇଲ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ହେଇଗଲା
ଯାଉଛି ଗୋପକୁ ନନ୍ଦ ଯଶୋଦାଙ୍କୁ କହି ମୁଁ ଆସିଲି ଶରଣ।
ମୋବାଇଲ। ଆଉ କଣ ନବୁ?
ଚାଲିଥିଲା। ରସାଧରା ସୂତା ମାଗ ଘେନ ମିନତି, ରସା ସୂତା ପତି ତୋତେ କରିଲେ ମା। ନିରଞ୍ଜନ ରସା ବୋଲିଲେ କି ପୃଥିବୀ, ପୃଥିବୀରୁ ଜାତ ହେଲେ ସୀତା ମାତା। ବୋଲେ ରସା ଧରା ସୂତା ମାଗ ଘେନ ମିନତି, ରସା ସୂତା ପତି, ସୀତାଙ୍କର ପତି ହେଲେ କିଏ? ସେ ରାମଚନ୍ଦ୍ର। ରସା ସୂତାପତି ଘେନ ମିନତି, ରହିଣ ରଣେ ପୂଜିଲେ ତୋର ଚରଣ। ମା ଦୁର୍ଗାଙ୍କର ଚରଣକୁ ପୂଜା କରିଥିଲେ କିଏ? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ରହିଣ ରଣେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାଲ କଲେ ନିଧନ। ମାଙ୍କ ଦୟାରୁ ରାବଣକୁ ମାରି ବିଭୀଷଣକୁ ଲଙ୍କାରେ ରାଜା କଲେ। ମୋର ରୁଣ୍ଡୀଭୂତ ହୋଇଥା କୁନା କୁନି ପୁଅ ଝିଅ ମାନଙ୍କର ଏବଂ ମୋର ଭକ୍ତ ବାବୁ ମାନଙ୍କର ଏବଂ ମାଙ୍କ ଦୟାରୁ ଆଲୋଚନା କଲେ ଗ୍ରାମବାସୀ ବାବୁ ମାନଙ୍କର ଦୀନଜନ ଶରଣ
କୋଉଟାକୁ ଚିପିବୁ ରେ? ହାଁ, ତାକୁ ଚିପିବି, କୋଉଟାକୁ ଚିପିବି? ସରିଲେ
କଣ ଯିବୁ?
ରକ୍ଷଣ ମହାବାହୁ
ସରିଲେ।
ସରିଲେ ମାରିସାରିବନି ପୁରା।
ହରି ହରି ବୋଲ, ଏ ଭାରତ ମାତାର ଦୁଃଖ ଯାଉ।
ଏଇ ନାଇଁ, ସରିଗଲାଣି।